ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ହସ୍ତତନ୍ତରେ ଓଡ଼ିଆ ହସ୍ତଶିଳ୍ପ କାରିଗରର ଅଦ୍ଭୁତ ସମ୍ମିଶ୍ରଣ। ଶାଢ଼ୀରେ ଓଡ଼ିଆ ପର୍ବପର୍ବାଣୀ ଏବଂ ଚଳନୀର ଗାଥା। ପଟ୍ଟଚିତ୍ର ଶାଢ଼ୀରେ ବି ଆପଣ ଆକର୍ଷଣୀୟ ଦେଖାଯିବେ। ତେବେ ଚାଲନ୍ତୁ ଭେଟିବା ପଟ୍ଟଚିତ୍ର ଶାଢ଼ୀକୁ ଲୋକପ୍ରିୟ କରାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଭୁବନେଶ୍ୱରର ଫ୍ୟାସନ୍ ଡିଜାଇନର ସସ୍ମିତା ହୋତାଙ୍କୁ।
ଶାଢ଼ୀରେ ଓଡ଼ିଆ ସଂସ୍କୃତି, ପର୍ବପର୍ବାଣୀର ଝଲକ। କେଉଁଥିରେ ମନ୍ଦିର ସ୍ଥାନ ପାଇଛି ତ ଆଉ କେଉଁଥିରେ ଗାଁ ମାଟିର ମହକ ବାରି ହୋଇପଡ଼ୁଛି। ବାଦ୍ୟଯନ୍ତ୍ର, ନର୍ତ୍ତକୀ ସବୁ କିଛି ସ୍ଥାନ ପାଇଛି ଶାଢ଼ୀରେ। ପ୍ରତିଟି ଓଡ଼ିଆ ପର୍ବପର୍ବାଣୀର ଚରିତ୍ର, କାହାଣୀ, କିମ୍ବଦନ୍ତୀକୁ ଅତି ନିଖୁଣ ଭାବେ ପଟ୍ଟଚିତ୍ର ମାଧ୍ୟମରେ ଶାଢ଼ୀ ଓ ପୋଷାକ ଉପରେ ଉତାରି ଦିଅନ୍ତି। କଲର କମ୍ବିନେସନ ସବୁ ଦେଖିଲେ ଆଖି ଲାଖିଯିବ। ଟସର, ସମ୍ବଲପୁରୀ, ବାଙ୍ଗାଲୋର ସିଲ୍କ, କାଞ୍ଜିବରମ ସିଲ୍କ ଶାଢ଼ୀରେ ଗ୍ରାହକଙ୍କ ବରାଦ ମୁତାବକ ପଟ୍ଟଚିତ୍ର କରନ୍ତି ଭୁବନେଶ୍ୱର ଝାରପଡ଼ାର Sasmita Hota. Dress, blouse, cushion cover, bedsheet, mask, ଓଢ଼ଣୀ ସବୁଥିରେ ପଟ୍ଟଚିତ୍ରକୁ ସ୍ଥାନ ଦେଇଛନ୍ତି ସସ୍ମିତା।
ଆମ ଓଡ଼ିଶାର କଳା ସଂସ୍କୃତିଟାକୁ କେମିତି ମାନେ ଶାଢ଼ୀରେ ଆମେ ଦେଖାଇ ପାରିବା, ଯେମିତି ହେଲା ଆମର କୋଣାର୍କ ମନ୍ଦିର, ଓଡ଼ିଶୀ ଡ୍ୟାନ୍ସର। ଆମର ଗୋଟେ ଜଣଙ୍କର ବାହାଘର, ଗୋଟେ ଝିଅର ହେଉଛି, ଝିଅର ବାହାଘରରେ କ'ଣ କ'ଣ ଥିମ୍ ଆମେ କରିପାରିବା, ଯେମିତି ହେଲା ଆମର ହାଣ୍ଡି ମଙ୍ଗୁଳା, ଯାଇ ବଡ଼ି ଅନୁକୂଳ, ହଳଦୀ ପାଣି, ବାଡ଼ୁଅ ପାଣି ଗାଧେଇବା, ହଳଦୀ ଲଗେଇବା, ଭୋଜି ରନ୍ଧା ହେବା, ବର ଆସିବା, ଡୋଲି ସଜା ହେବା, ବର ବେଦୀ ଉପରେ ବରକନ୍ୟା ବସିବା। ଆମେ ଏମିତି ଗୋଟେ ଶାଢ଼ୀରେ ପୁରା ଓଡ଼ିଶାର ବାହାଘରଟାକୁ ଦେଖେଇବାକୁ ବି ଚେଷ୍ଟା କରୁଛୁ।
ଖାଲି ପୋଷାକପତ୍ର ନୁହେଁ, ସିନ୍ଦୁକ, ଚୌକି, କେଟଲି ସବୁଥିରେ ପଟ୍ଟଚିତ୍ର କରି ଏହାକୁ ଲୋକପ୍ରିୟ କରାଇଛନ୍ତି ସସ୍ମିତା। ପିଲାଦିନୁ କଳା ପ୍ରତି ଥିବା ଦୁର୍ବଳତା ଆଜି ତାଙ୍କୁ ଜଣେ ମହିଳା ଉଦ୍ୟୋଗୀର ପରିଚୟ ଦେଇଛି। ଆମେରିକାରେ ବି ଅଛନ୍ତି ସସ୍ମିତାଙ୍କ ଗ୍ରାହକ। ଅନ୍ତର୍ଜାତୀୟ ଫ୍ୟାସନ ପ୍ରତିଯୋଗିତାରେ ବି ତାଙ୍କ ଡିଜାଇନ୍ ପ୍ରଶଂସା ଲାଭ କରିଛି।
ଏମିତିକି କୁସନ୍ କଭର୍ ଠାରୁ ଆରମ୍ଭ କରି, ବେଡ଼ସିଟ୍ ଠାରୁ ଆରମ୍ଭ କରି, ଶାଢ଼ୀ, ଡ୍ରେସ୍, ଷ୍ଟୋଲ୍ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସିଏ ପଟ୍ଟଚିତ୍ରକୁ ହିଁ ଦେଖେଇଛନ୍ତି। କେବଳ ପଟ୍ଟଚିତ୍ର ନୁହେଁ, ପଟ୍ଟଚିତ୍ର ସହିତ ଟ୍ରାଇବାଲ୍ ଆର୍ଟ ବି ଦେଖେଇଛନ୍ତି, ଯାହାକି ଯେକୌଣସି ଗୋଟେ ସାଧାରଣ ଲୋକ, ଆମେ ଏମିତି ଗୋଟେ ପାଟ କିଣିଲେ ମିନିମମ୍ 3000ରୁ 4000 ପଡ଼ୁଛି। କିନ୍ତୁ ଯଦି ଜଣେ ସାଧାରଣ ଲୋକର ପଇସା ନାହିଁ ଏବଂ ସେ ଚାହୁଁଛି 3000 ଟଙ୍କା ଭିତରେ ଶାଢ଼ୀ କିଣିବା ପାଇଁ ବି, ପଟ୍ଟଚିତ୍ର ଶାଢ଼ୀ କିଣିକି ପିନ୍ଧିପାରିବ।
ଓଡ଼ିଶାର କଳା ସଂସ୍କୃତିର ଛାପ ପଟ୍ଟଚିତ୍ରରୁ ଏବେ ଫ୍ୟୁଜନ ଫର୍ମାଟ୍ରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକୁ ପିନ୍ଧିବା ପୋଷାକରେ ଅତି ସୁନ୍ଦର ଭାବେ ସଜାଉଛନ୍ତି। ଲକ୍ଷ୍ୟ ଅନ୍ତର୍ଜାତୀୟ ସ୍ତରରେ ଆମ କଳାକୁ ପରିଚିତ କରାଇବା। ଖାସ୍ ସେଥିପାଇଁ ବିଶ୍ୱ ଦରବାରରେ ଆଜି ପରିଚିତ ହେବା ସହିତ ଅନ୍ୟକୁ ରୋଜଗାରକ୍ଷମ କରାଇ ପାରିଛନ୍ତି ସଫଳ ଉଦ୍ୟୋଗୀ ସସ୍ମିତା ହୋତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ କୁମାରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।